ସମୟଠାରୁ ବଳବାନ ଏହି ଦୁନିଆରେ ଆଉ କେହି ବି ନୁହନ୍ତି। କେବଳ ସମୟ ହିଁ ବଳବାନ। କାହିଁକି ନା ସମୟ ଆସିଲେ ଆମକୁ ସବୁ କିଛି ମିଳିଯାଏ ଆଉ ସମୟ ଆସିଲେ ଆମ ପାଖରୁ ସବୁ କିଛି ଚାଲିଯାଏ। ମିଥ୍ୟାରୋପ ଶୁଣିବା ନିଶ୍ଚୟ କଷ୍ଟଦାୟକ, କିନ୍ତୁ ସତ୍ୟତା ପ୍ରମାଣିତ ହେବା ଯାଏଁ ଧୈର୍ଯ୍ୟର ସହିତ ଉପଯୁକ୍ତ ସମୟକୁ ଅପେକ୍ଷା କରିବା ଉଚିତ। ବୁଝେଇବାର ଗୋଟିଏ ସୀମା ଥାଏ ଆଉ ସହିବାର ବି ଗୋଟିଏ ସୀମା ଥାଏ। ମଣିଷ ଯେତେବେଳେ ଏହି ଦୁଇଟି ସୀମାକୁ ପାର କରିଦିଏ, ସବୁ ସମ୍ପର୍କ ସେହିଠାରେ ହିଁ ସରିଯାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ସଂସାରରେ ଦୁଇ ପ୍ରକାରର ବୃକ୍ଷଲତା ଥାନ୍ତି। ପ୍ରଥମ, ନିଜ ଫଳ ସ୍ୱୟଂ ଦେଇଥାନ୍ତି, ଯେପରି ଆମ୍ବ, ପିଜୁଳି, କଦଳୀ ଇତ୍ୟାଦି। ଦ୍ୱିତୀୟତଃ, ନିଜ ଫଳ ଲୁଚାଇ ରଖିଥାନ୍ତି, ଯେପରି ଆଳୁ, ଅଦା, ପିଆଜ ଇତ୍ୟାଦି। ଯେଉଁମାନେ ଆପେ ଆପେ ଫଳ ଦେଇଥାନ୍ତି, ସେହି ବୃକ୍ଷକୁ ସମସ୍ତେ ସାର ପାଣି ଦେଇ ସୁରକ୍ଷିତ ରଖିଥାନ୍ତି। ଏପରି ବୃକ୍ଷ ପୁଣି ଫଳ ଦେବା ପାଇଁ ପ୍ରସ୍ତୁତ ହୋଇଯାଇଥାଏ। କିନ୍ତୁ ଯିଏ ନିଜ ଫଳକୁ ଲୁଚାଇ ରଖିଥାଏ, ସେ ମୂଳ ସହିତ ଖୋଳି ନିଆଯାଇଥାଏ, ତାହାର ସ୍ଥିତି ହିଁ ଶେଷ ହୋଇଯାଇଥାଏ। ଠିକ୍ ସେହିପରି ଯେଉଁ ବ୍ୟକ୍ତି ନିଜର ବିଦ୍ୟା, ଧନ, ଶକ୍ତି ସ୍ୱୟଂ ହିଁ ସେବାରେ, ସମାଜର ଉତ୍ଥାନରେ ଲଗାଇ ଦେଇଥାଏ, ତାର ଧ୍ୟାନ ସମସ୍ତେ ରଖିଥାନ୍ତି ଓ ସେ ସମ୍ମାନ ପାଇଥାଏ। ଅନ୍ୟପକ୍ଷରେ ଯିଏ ନିଜର ବିଦ୍ୟା, ଧନ, ଶକ୍ତି ସ୍ୱାର୍ଥବଶ ଲୁଚାଇ ରଖିଥାଏ, କାହାରି ସହାୟତା କରିନଥାଏ, ସେ ମୂଳ ସହିତ ଖୋଳି ନିଆଯାଇଥାଏ, ଅର୍ଥାତ୍ ଖୁବ୍ ଶୀଘ୍ର ଲୋକେ ତାକୁ ଭୁଲି ଯାଇଥାନ୍ତି। ପ୍ରକୃତି କେତେ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ଦେଇଥାଏ, କେବଳ ତାକୁ ବୁଝିବା ପାଇଁ ଆଉ କାର୍ଯ୍ୟରେ ପରିଣତ କରିବା ହିଁ ଦରକାର। Bureau report, news 10 Odia. ନ୍ୟାୟ ଉପାର୍ଜିତ ଧନ ଓ ସଞ୍ଚିତ ସମ୍ପଦକୁ ଯତ୍ନ ସହକାରରେ ସାଇତି ରଖିବ। ନିଜର ବୟସ ଅନୁସାରେ ସ୍ୱାସ୍ଥ୍ୟକୁ ଜଗିବ, ଉପଯୁକ୍ତ ଯତ୍ନ ନେବ। ବନ୍ଧୁର ଉପଯୁକ୍ତ ସତ୍କାର କରିବ। ପର ଗୃହରେ ବାସ, ପରାନ୍ନ ଭୋଜନ, ପରବସ୍ତ୍ର ପରିଧାନ, ପରଶଯ୍ୟାରେ ଶୟନ, ପରଦାରା ସମ୍ଭୋଗ, ଏସବୁ ଭୋଗରେ ଆୟୁ ଯଶ ନଷ୍ଟ ହୋଇଥାଏ। ପରଶ୍ରୀକାତର, ଲୋଭୀ, ଶଠ, ଚୋର, ମିଥ୍ୟାବାଦୀ କେବେ କେଉଁଠି ବି ସମ୍ମାନ ପାଆନ୍ତି ନାହିଁ। ବିଦେଶରେ ବିଦ୍ୟା ମିତ୍ର, ଗୃହରେ ଭାର୍ଯ୍ୟା ମିତ୍ର, ରୋଗ କାଳରେ ଔଷଧ ମିତ୍ର ଏବଂ ସ୍ୱକୃତ ସତ୍କର୍ମ ହିଁ ମୃତ୍ୟୁ ପରେ ମିତ୍ରର କାର୍ଯ୍ୟ କରିଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।